ହ୍ୟାଲୋ, ନମସ୍କାର। ଆଜି ମୁଁ ଆମ୍ବ ଚଟଣି ବନାଇବା ପାଇଁ ଯାଉଛି। ସମସ୍ତେ ତ ଆମ୍ବ ଚଟଣି ବନାନ୍ତି, କିନ୍ତୁ ମୁଁ ଟିକେ ଅଲଗା ପ୍ରକାର ବନାଇବା ପାଇଁ ଯାଉଛି। ତ ମୁଁ ଏଠି ବନାଇବା ପାଇଁ ଦୁଇଟି ଆମ୍ବ ନେଇଛି। ତାହାକୁ ମୁଁ ଭଲ ଭାବେ ଧୋଇ ଦେଇଥିଲି। ଏବେ ତା'ର ଚୋପା ଛଡ଼ାଇ ଦେଉଛି। ଏବେ ତା'ର ମୁଁ ଚୋପା ଛଡ଼ାଇ ଦେଇଛି। ଏବେ ତାକୁ ଛୋଟ ଛୋଟ ପିସ୍ କରିଦେବା। ଆମ୍ବର ମଝି ଅଂଶକୁ ଆମେ ବାହାର କରିଦେବା ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ଏହାକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେବା। ଏଥିରେ ଆମେ ଆଡ଼୍ କରିବେ ଦୁଇଟି କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ତା ସହିତ ମୁଁ ନେଇଛି ଏଠି ଗୋଟେ ଚାମଚ ଚିନି, ଆପଣ ଚାହିଁଲେ ଅଧିକ ନେଇପାରିବେ। ତା ସହିତ ଗୋଟେ ଚାମଚ ଜିରା। ଏହାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହୋଇସାରିଛି, କେତେ ସୁନ୍ଦର ପେଷ୍ଟ ବନିଯାଇଛି। ଏହାକୁ ଆମେ ଗୋଟେ କଟୁରାକୁ ବାହାର କରିନେବା। ଆମ୍ବ ଚଟଣି ବନିଯାଇଛି। ଏବେ ଆମେ ଏଥିରେ ଛୁଙ୍କ ଆଡ଼୍ କରିବା। ତେବେ ଚାଲନ୍ତୁ, ଛୁଙ୍କ ପାଇଁ ମୁଁ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସେଇଛି। କଢ଼ାଇ ଗରମ ହେଲା ପରେ ଆମେ ସେଥିରେ ଗୋଟେ ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେଲା ପରେ ଆମେ ଏଥିରେ 2 ପିଞ୍ଚ ହିଙ୍ଗ ପକାଇବା। ଏବେ ଆମେ ଏଥିରେ ଅଧ ଚାମଚ ଗୋଟା ଜିରା ପକାଇବା। ଜିରା ଫୁଟି ଆସିଲେ ଘରେ ବନାଯାଇଥିବା ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇବା। ଲଙ୍କା ଗୁଣ୍ଡ ଫୁଟି ଆସିଲେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଏଇ ମସଲାକୁ ଚଟଣିରେ ଆଡ଼୍ କରିଦେବା ଏବଂ ଚଟଣିକୁ ମସଲା ସହିତ ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ଛୁଙ୍କ ଦିଆ ଆମ୍ବ ଚଟଣି ରେଡ଼ି ହେଇଯାଇଛି। ଏହା ଖାଇବା ପାଇଁ ଭାତରେ ସାଇଡ଼୍ ଡିଶ୍ ହିସାବରେ ବହୁତ ଭଲ ଲାଗିବ, ଖଟା ମିଠା ଲାଗିବ। ଆଜିର ଏଇ ଚଟଣି ରେସିପି ଆପଣଙ୍କୁ କେମିତି ଲାଗିଲା ତାହା ନିଶ୍ଚିତ ଜଣାନ୍ତୁ କମେଣ୍ଟରେ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।